ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୟୁରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ ହୋଇଛି।
ମୟୂରଭଞ୍ଜର ସବୁ ଯୁବକମାନଙ୍କୁ ଏଇଠି ରହିକି ରୋଜଗାରର ବ୍ୟବସ୍ଥା କରିବା, ଏଇଠି ରହିକି ଆମର ଜିଲ୍ଲାକୁ ଆତ୍ମନିର୍ଭର ଯୋଜନା କରିବା।
ଏ କାର୍ଯ୍ୟକ୍ରମ ହିସାବରେ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କରାଯିବ।
ଆଜିର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ଅବସରରେ ୟାଠୁ ଆଉ ବଡ଼ କିଛି ସଂକଳ୍ପନା ନ ହେଇପାରେ।
ଯେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆପଣମାନେ ଏତେ ସକାଳୁ ଏତେ ସଂଖ୍ୟାରେ ଆସିକି ଏ କାର୍ଯ୍ୟକ୍ରମକୁ ସଫଳ ବନେଇଥିବାରୁ ମୁଁ ଅନ୍ତରର କୃତଜ୍ଞତା ଆପଣଙ୍କୁ ଜଣାଉଛି।
ବର୍ତ୍ତମାନ ଆପଣ ତାହାର ଦେଖୁଛନ୍ତି ସିଧା ପ୍ରସାରଣ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୟୁରଭଞ୍ଜରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଦ୍ବୋଧନ ଦେଉଛନ୍ତି ବର୍ତ୍ତମାନ।
ମୁଁ ଏବେ ଅନୁରୋଧ କରୁଛି ବାସନ୍ତ ଟୁଡୁଙ୍କ ନେତୃତ୍ୱରେ ଶ୍ରିୟା ସୀତାନୀ ଗ୍ରୁପକୁ ଡାକିବା ପାଇଁ, ଯୋଉଟାକି ଆମର ଏଣ୍ଟରପ୍ରାଇଜ ଗ୍ରୁପ।
ମୟୁରଭଞ୍ଜ ହରିପୁର ଗାଁରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ମୟୁରଭଞ୍ଜର ହରିପୁର ଗାଁରେ ଏ ଆୟୋଜନ କରାଯାଇଛି। ମଞ୍ଚସ୍ଥ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଜର ଅଭିଭାଷଣ ରଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୟୁରଭଞ୍ଜ ଗସ୍ତ କରିଛନ୍ତି। ହରିପୁରରେ ସବକା ସାଥ ସବକା ଗାଁ ଓ ସବକା ବିକାଶ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ। ବିକାଶର ଧାରାକୁ ଆଗକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କଥା ଚିନ୍ତା କରାଯିବ, ଉଦ୍ୟମ କରାଯିବ ବିକାଶ ପାଇଁ। ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ସିଧାସଳଖ ଦେଖିପାରୁଛନ୍ତି ଭିଜୁଆଲ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କର କ୍ଷମତାର ବ୍ୟବହାର କରିଥିଲେ। ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏଭଳିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ବର୍ତ୍ତମାନ ଚୌଦ୍ୱାର ଜେଲରେ। ଆଜି ବାହାରିବ ଜେଇଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ ବି ଓ ବିଟେକ୍ ବି ଆର୍କ ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। ଜେଇଇ ମେନ୍ ଅଫଲାଇନ୍ ପେପର 1 ପରୀକ୍ଷା ଏପ୍ରିଲ 8 ତାରିଖରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାରୁ 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଏପ୍ରିଲ 15 ଓ 16ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନଲାଇନ୍ ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷା କେନ୍ଦ୍ରରେ ପାଖାପାଖି 7,000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ନୂଆପଡ଼ା କୋମନା ଗାତିବେଡ଼ା ଗାଁର ସୁମିତ୍ରା ମାଝୀ ଟ୍ରେନ୍ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଖରିଆର ରୋଡ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦାଦନ ଖଟିବା ପାଇଁ ମହିଳା ଜଣକ ପରିବାର ସହିତ ରାୟପୁର ଯାଇଥିଲେ। ପୁଷ୍ପୁଲ ଡିଏମ୍ୟୁରେ ଗାଁକୁ ଫେରିବା ବେଳେ ତାଙ୍କର ପ୍ରସବ ବେଦନା ହେଲା। ଟ୍ରେନ୍ ଭିତରେ ହିଁ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ଭେଟିଲେ ଅଭିନେତ୍ରୀ ଉଷସୀ ମିଶ୍ର। ଗତ 22 ତାରିଖରେ ଅନୁଗୁଳଠାରେ ଉଷସୀଙ୍କୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଉଷସୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଯାବତ୍ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଉଷସୀ ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସଦସ୍ୟ ଅଭିନେତା ମୁନା ଖାନ ଓ ଅନୁଭବ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଡିଜି ଆରପି ଶର୍ମାଙ୍କ ନିକଟରେ ଦାବି କରିଛନ୍ତି ଉଷସୀ।
ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଗତି ପାଇଁ ଓଡ଼ିଶାର ପ୍ରୟାସ। ମାତ୍ର 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଏ ଅଭିଯାନ ଏବେ ବିଶ୍ୱସ୍ତରରେ ଆଦୃତ ବ୍ରାଣ୍ଡର ପରିଚୟ ପାଲଟିଛି। ଭୁବନେଶ୍ୱରରେ ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା 2018 ପ୍ରତିଯୋଗିତାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ସୁଯୋଗ ସୃଷ୍ଟି ପାଇଁ ସ୍ୱାକ୍ଷରିତ ହୋଇଛି 5ଟି ଦୀର୍ଘଭିତ୍ତିକ ଏମ୍ଓୟୁ। ଏଥିଭିତରେ ରହିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟର ଦକ୍ଷତା ବିକାଶ। 25ଟି ବିଭାଗରେ 200 ପ୍ରତିଯୋଗୀଙ୍କୁ ନେଇ ରବିବାରରୁ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତିଯୋଗିତା 2018। Dress design, beautician, lab testing, carpenting, automobile ଆଦି ବିଭାଗରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ପ୍ରତିଯୋଗୀଙ୍କୁ ଅଧିକ ଦକ୍ଷ କରାଇବା ଏହାର ଲକ୍ଷ୍ୟ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ କହିଛନ୍ତି। ବାଲେଶ୍ୱରରେ ଚାନ୍ଦିପୁରରେ ରବିବାର ଉଦ୍ଘାଟିତ ହୋଇଛି ଇଣ୍ଡିଆନ୍ ଅଏଲ୍ର ଅଏଲ୍ ପମ୍ପ ଷ୍ଟେସନ। ଏଥିସହିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ପାଇପଲାଇନ୍ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ। ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷରୁ 1 କୋଟି 30 ଲକ୍ଷକୁ ବୃଦ୍ଧି ପାଇବ। ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପମ୍ପ ଷ୍ଟେସନ ଉଜ୍ଜ୍ୱଳାର ନୂଆ ସଂଯୋଗ ଡିମାଣ୍ଡକୁ ପୂରଣ କରିବ ବୋଲି କହିଛନ୍ତି ଇଣ୍ଡିଆନ୍ ଅଏଲ୍ର ପାଇପଲାଇନ୍ ନିର୍ଦ୍ଦେଶକ। ଏଥିସହିତ ସମ୍ପ୍ରସାରଣ ୟୁନିଟ୍ ମାଧ୍ୟମରେ କମ୍ ସମୟ ଭିତରେ ଅଧିକ ଅଏଲ୍ ସୁରକ୍ଷିତ ଭାବରେ ପରିବହନ କରିହେବ ବୋଲି ସେ କହିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଡିମ୍ବିରିପଲ୍ଲୀ ଗାଁ କାଜୁ ଜଙ୍ଗଲକୁ ନେଇ ବିବାଦ ତେଜିବାରେ ଲାଗିଛି। ତଦନ୍ତ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଗ୍ରାମବାସୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ବି ନ୍ୟାୟ ନ ମିଳିଲେ ଜୋରଦାର ଲଢ଼େଇ ପାଇଁ ଚେତାବନୀ ଦେଇସାରିଛନ୍ତି। ବର୍ଷ ବର୍ଷ ଧରି ଗାଁ ନିକଟରେ ଥିବା ଜମିରେ କାଜୁ ଫସଲ କରି ନିଜର ଜୀବିକା ନିର୍ବାହ କରୁଥିଲେ ଆଦିବାସୀ। ମାତ୍ର ହଠାତ୍ ଜମି ଉପରେ ଗୁଜରାଟର ଜଣେ ବ୍ୟବସାୟୀ ନିଜର ମାଲିକାନା ଜାହିର କରିବାରୁ ବିବାଦ ଆରମ୍ଭ ହୋଇଛି, ଯାହାର ପ୍ରତିବାଦ କରି ଆଦିବାସୀମାନେ ଧନୁ ତୀର ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ରେଡ୍ କରିଛି। ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟର ଘର, ପାତ୍ରପଡ଼ା ସ୍ଥିତ ଶଳାଙ୍କର ଘର, ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ବି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲାର ସରଜମିନ ତଦନ୍ତ କରିଛନ୍ତି କମିଶନ, ଯେଉଁଥିପାଇଁ କମିଶନଙ୍କ ଏକ ଟିମ୍ ରବିବାର କୁନ୍ଦୁଲି ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ଆତ୍ମହତ୍ୟା କରିଥିବା ସ୍ଥାନ ଦେଖିଥିଲେ କମିଶନ। ଦୁଷ୍କର୍ମ ହୋଇଥିବା ସ୍ଥାନ ପରିଦର୍ଶନ କରିଥିଲେ କମିଶନ। ଘଟଣାରେ ଜିଲ୍ଲା ଏସ୍ପି, ପଟାଙ୍ଗୀ ଥାନା ଅଧିକାରୀ, ସେମିଳିଗୁଡ଼ା ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି କୁନ୍ଦୁଲି କମିଶନ। ସରଜମିନ ତଦନ୍ତ ପରେ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଥିବା କାଉନସିଲର। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଘଟଣାର ତଦନ୍ତ ପାଇଁ ଜୟପୁର ଜିଲ୍ଲା ଜଜ୍ଙ୍କୁ କମିଶନ ଭାବରେ ନିଯୁକ୍ତି ଦିଆଯାଇଥିଲା। ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସ୍ୱାଭାବିକଠାରୁ ତଳକୁ ପାରଦ ଖସିଛି। ପାଣିପାଗ କେନ୍ଦ୍ରର ସୂଚନା ହିସାବରେ ସପ୍ତାହେ ଯାଏଁ ଏଭଳି ସ୍ଥିତି ରହିବ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବା ଆଶଙ୍କା କରିଛି ପାଣିପାଗ ବିଭାଗ। ଏ ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସମୟ ସମୟରେ ଏହା 70 କିଲୋମିଟର ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପବନର ବେଗ ଅଧିକ ରହୁଥିବାରୁ ଏ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ ମେ 5 ତାରିଖରୁ ପୁଣି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲି, ବାଦିପାଲି, ମହବେର୍ନା, ଗଣ୍ଠିଆପାଲିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଏସବୁ ଗାଁର ପ୍ରାୟ 3000 ଏକର ଜମିରେ ଧାନ ଆଉ ପନିପରିବା ଚାଷ ନଷ୍ଟ ହୋଇଛି। ଫଳରେ ଶହ ଶହ ଚାଷୀ ଏବେ ଚିନ୍ତାରେ। ରବି ଋତୁ ପାଇଁ ବହୁ ଚାଷୀ ସ୍ଥାନୀୟ ସୋସାଇଟିରୁ ଋଣ ଆଣି ଧାନ ଚାଷ କରିଥିଲେ। ହେଲେ କାଳବୈଶାଖୀ ତାଣ୍ଡବରେ ଚାଷୀଙ୍କ ଧାନ ଉଜୁଡ଼ି ଯିବାରୁ ଚାଷୀଙ୍କର ନିଦ ହଜିଯାଇଛି।
ଏଭଳି ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଜେପୁର ତହସିଲଦାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଓଡ଼ଗାଁ ଥାନା କୁରୁମ ବାଙ୍କତରା ଗାଁରେ ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଶନିବାର ରାତିରେ ଘଟଣା ଘଟିଛି। ଚାରିଜଣ ଯୁବକ କୁରୁମ ବାଙ୍କତରା ଗାଁରେ ଚୋରି କରିବା ପାଇଁ ଯୋଜନା କରୁଥିବା ବେଳେ ଧରା ପଡ଼ିଥିଲେ। ଚାରି ଯୁବକଙ୍କ ଭିତରୁ ତିନି ଜଣ ଖସି ପଳାଇଥିବା ବେଳେ ଗୌଡ଼ପୁଟର କୃଷ୍ଣ ପ୍ରଧାନଙ୍କୁ ଗାଁ ଲୋକ କାବୁ କରିଥିଲେ। ପରେ କୃଷ୍ଣଙ୍କ ଗୋଡ଼ ହାତ ବାନ୍ଧି ରାତିସାରା ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ରାତିସାରା ବନ୍ଧା ଅବସ୍ଥାରେ ଗାଁ ଦାଣ୍ଡରେ କୃଷ୍ଣ ପଡ଼ି ରହିଥିବା ବେଳେ ରବିବାର ସକାଳୁ ଖବର ପାଇ କୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଓଡ଼ଗାଁ ପୋଲିସ। ଅବସ୍ଥା ଗୁରୁତର ଥିବାରୁ କୃଷ୍ଣଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଗଲା। ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭାଙ୍ଗିଲା 100 ବର୍ଷର ପରମ୍ପରା। ସେବାୟତ ପ୍ରଶାସନ ବିବାଦ କାରଣରୁ ହୋଇପାରିଲା ନାହିଁ ଶ୍ରୀ ନୀଳମାଧବଙ୍କ ଚନ୍ଦନ ଯାତ୍ରା। ଚନ୍ଦନ ପୋଖରୀର ପୁନରୁଦ୍ଧାର ହୋଇନଥିବାରୁ ନୀଳମାଧବଙ୍କର ନୌବିହାର ପାଇଁ ରାଜି ହୋଇନଥିଲେ ସେବାୟତ। 12 ଦିନ ହେଲାଣି ପୋଖରୀ ପରିବର୍ତ୍ତେ ମନ୍ଦିର ବେଢ଼ାରେ ହିଁ ନୀଳମାଧବଙ୍କ ପୂଜାର୍ଚ୍ଚନା କରାଯାଉଛି। ଚନ୍ଦନ ଯାତ୍ରା ଚାଲିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ପୂଜକ ସମାଜ। କଣ୍ଟିଲୋ ନୀଳମାଧବ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 11 ଦଫା ଦାବି କରି ପୂଜକ ସମାଜ ପକ୍ଷରୁ ଦେବୋତ୍ତର ବିଭାଗ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଶ୍ରୀ ନୀଳମାଧବଙ୍କ ସମସ୍ତ ପୂଜାନୀତି ବନ୍ଦ ରହିବାକୁ ଧମକ ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ଅସହଯୋଗ ପାଇଁ ଠାକୁରଙ୍କ ଚନ୍ଦନ ଯାତ୍ରା ହୋଇପାରିଲା ନାହିଁ ବୋଲି ମନ୍ଦିର ପ୍ରଶାସନ ପାଲଟା ଅଭିଯୋଗ ଆଣିଛି। ବାଲେଶ୍ୱର ଜିଲ୍ଲା ସୋର ଥାନାର ଜନୈକା ନାବାଳିକା ପଡ଼ୋଶୀ ଗାଁକୁ ଯିବା ବେଳେ ସେ ଗାଁର ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ହିସାବରେ ପୋଲିସ ମାମଲା ରୁଜୁ କରିଛି। ତଦନ୍ତ କରିବା ସହିତ ନାବାଳିକାଙ୍କୁ ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅନୁ ବେହେରା ଫେରାର। ବଲାଙ୍ଗୀର ଜିଲ୍ଲା ବେଲଗାଁର ଜଣେ ଯୁବତୀ ତାଙ୍କ ନଣଦେଇଙ୍କ ବିରୋଧରେ ବସ୍ରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରିଣୀ ଗତ 27 ତାରିଖରେ ଏକ ଘରୋଇ ବସ୍ରେ ଘରକୁ ଫେରିବା ବେଳେ ତାଙ୍କ ନଣଦେଇ ବସ୍ରେ ହିଁ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ରବିବାର ଦିନ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲାରେ ତଦନ୍ତ କରୁଥିବା ଜଣାପଡ଼ିଛି। ବିବାହ ନାଁରେ ଯୁବତୀଙ୍କୁ ପ୍ରତାରଣା। 2 ମାସ ଏକାଠି ରହିବା ପରେ କୋର୍ଟରେ ବିବାହ କରିବାକୁ କହି ଯୁବତୀଙ୍କୁ ଛାଡ଼ି ପଳାଇଲେ ପ୍ରେମିକ। ଏ ଘଟଣାରେ ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ। ଶାସ୍ତ୍ରୀ ବାଗ ନାମକ ଜଣେ ଯୁବକ ଏ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲା। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନେଇ ପ୍ରେମିକ ଚାଲି ଯାଇଥିଲା ଛତିଶଗଡ଼ ରାୟପୁର। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ। କିଛି ଦିନ ପରେ ଯୁବତୀଙ୍କୁ ତାଙ୍କ ଦାଦାଙ୍କ ଘରେ ଛାଡ଼ି ଲମ୍ପଟ ପ୍ରେମିକ ଚମ୍ପଟ ମାରିଲା। ଏନେଇ ଯୁବତୀ ଜଣକ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ତି। ପୋଲିସ ଯୁବକ ଜଣକୁ ଗିରଫ କରିପାରି ନାହିଁ। ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନାଧିକାରୀ କହିଛନ୍ତି। କଲେଜ କ୍ୟାମ୍ପସ ପାଲଟିଲା ମଦ ବାର୍। ଖୁଲମ ଖୁଲା ମଦ ପିଉଛନ୍ତି କଲେଜ ଛାତ୍ର। ପୁରୀର ଐତିହ୍ୟ ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ କଲେଜ କ୍ୟାମ୍ପସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶନିବାର ଏକ ରୁମ୍ର ବାରଣ୍ଡାରେ ଚାଲିଥିଲା ମଦର ଆସର। ପୁରୀରେ ବାରମ୍ବାର ଅପରାଧ ଘଟି ଚାଲିଥିଲେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କ ଦ୍ୱାରା ଚାଲିଛି ଅବାଧ ମଦ୍ୟପାନ। ଏଥିପାଇଁ କଲେଜ ଅଧ୍ୟକ୍ଷ ପୁଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ର ସଂସଦ ସଭାପତି। ସେପଟେ ଅଧ୍ୟକ୍ଷ କହିଛନ୍ତି, କଲେଜରେ ଚେକିଂ କଡ଼ାକଡ଼ି କରାଯିବ। ପ୍ରମାଣ ମିଳିଲେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଛ ମାରୁ ମାରୁ ମରିଗଲେ। ସମ୍ବଲପୁର ସଦର ଥାନା ମାଳତୀ ଜୋରରେ ଘଟିଛି ଏଭଳି ଏକ ଅଘଟଣ। ବିସ୍ଫୋରଣ କରି ମାଛ ମାରୁଥିବା ବେଳେ ଜଣଙ୍କର ମୃତ୍ୟୁ ହେଲା, ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। କଏଦୀ ଜଣକ ହେଉଛନ୍ତି ଦିଗପହଣ୍ଡି ବ୍ଲକର ଛଣମାରି ଗାଁର ଶିବରାମ ପ୍ରଧାନ। 8 ମାସ ପୂର୍ବେ ଶିବରାମ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇଥିଲେ। ଛତ୍ରପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ରହିଥିଲେ।
ରବିବାର ଭୋର ସମୟରେ ସେ ଛତ୍ରପୁର ଉପକାରାଗାରର ଶୌଚାଳୟକୁ ଯାଇଥିବା ବେଳେ ସେଠାରେ ଖସି ପଡ଼ି ଆହତ ହୋଇଥିଲେ। ଶିବରାମଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିବରାମଙ୍କର ହେଲା ମୃତ୍ୟୁ। ଶିବରାମଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ପୂର୍ବରୁ ମିଛ ମାମଲାରେ ଶିବରାମଙ୍କୁ ଗିରଫ କରାଯିବା ପରେ ଜେଲରେ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ଶିବରାମଙ୍କ ବାପା। ବେଆଇନ ପଥର ଖାଦାନରେ କାମ କରୁଥିବା ବେଳେ ପଥର ଖସି ଶ୍ରମିକଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅଧୀନରେ କାଳିଆବେଡ଼ା ମୁଣ୍ଡାସାହି ନିକଟରେ ଏଭଳି ଦୁର୍ଘଟଣା। ମୁଣ୍ଡାସାହି ନିକଟରେ ଥିବା ପଥର ଖାଦାନରେ ବେଆଇନ ଭାବରେ 3 ଜଣ ଶ୍ରମିକ କାମ କରୁଥିଲେ। ଘଟଣା ଘଟିବା ବେଳେ 2 ଜଣ ଶ୍ରମିକ ସେଠାରୁ ଚାଲି ଆସିଥିଲେ। ବୀର ସିଂ ମୁଣ୍ଡା ନାମକ ଜଣେ ଶ୍ରମିକଙ୍କ ଉପରେ ପଥର ଖସି ପଡ଼ିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା। ଖବର ପାଇ ବିଲେଇପଦା ଫାଣ୍ଡି ପୋଲିସ ମୃତଦେହ ଜବତ କରିଛି, ତଦନ୍ତ ଆରମ୍ଭ କରିଛି। ସଡ଼କ ସୁରକ୍ଷା ସଚେତନତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଆୟୋଜିତ ହୋଇଛି ସାଇକେଲ ରାଲି, ଯେଉଁଥିରେ ବହୁ ସଂଖ୍ୟାରେ ଟ୍ରାଫିକ୍ ପୋଲିସ କର୍ମଚାରୀ, ଛାତ୍ରଛାତ୍ରୀ, ସାଧାରଣ ଲୋକ ଭାଗ ନେଇଥିଲେ। ବାରବାଟୀ ଦୁର୍ଗ ନିକଟରୁ ରାଲିକୁ ଫ୍ଲାଗ ଅଫ୍ କରିଥିଲେ ଡିସିପି ଅଖିଳେଶ୍ୱର ସିଂ। ରାଲି ବକ୍ସି ବଜାର, ରାଣୀହାଟ, ବାଦାମବାଡ଼ି ଦେଇ ଖାନନଗର ପାର୍କ ପହଞ୍ଚିଥିଲା। ରାୟଗଡ଼ା ଥେରୁବାଲି ନିକଟ ଇମ୍ଫା କାରଖାନା ସମ୍ମୁଖରେ ଅଷ୍ଟମ ଦିନରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଠିକା କର୍ମଚାରୀ ଆଉ ସ୍ଥାନୀୟ ଆଦିବାସୀ। ଇମ୍ଫା କର୍ତ୍ତୃପକ୍ଷଙ୍କ ଟାଲଟୁଲ ନୀତି ଯୋଗୁଁ ପ୍ରଚଣ୍ଡ ଖରାରେ ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ନ୍ୟାଯ୍ୟ ଦାବି କରିବା ସହିତ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଲଢ଼େଇ। ଯାଜପୁର କୋରେଇ ଥାନା ହୁଡ଼ିସାହି କାଜୁ ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣଙ୍କ ମୃତ୍ୟୁ। ଏ ଘଟଣାକୁ ରବିବାର ସ୍ଥାନୀୟ ଆଦିବାସୀ ଲୋକମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ବିକ୍ଷୋଭ କରିଥିଲେ। ବନ୍ୟ ହିଂସ୍ର ପ୍ରାଣୀଙ୍କଠାରୁ ଆଦିବାସୀ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ମୃତାହତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଲକ୍ଷ୍ମୀନଗର ଛକ ନିକଟରେ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଜଙ୍ଗଲ ବିଭାଗ ଓ ପୋଲିସ ପ୍ରଶାସନ ତହସିଲଦାରଙ୍କ ପକ୍ଷରୁ ମୃତକ ପରିବାରକୁ 4 ଲକ୍ଷ ଆଉ ଗୁରୁତରଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଅନ୍ୟ ଜଣଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ନାଁ ଶ୍ୟାମ ହେସା ହୋଇଥିବା ବେଳେ ଗୁରୁତର ଜଣଙ୍କର ଶୁକ୍ରା ମୁଣ୍ଡା ନାଁ ବୋଲି ଜଣାପଡ଼ିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 ଗୋରୁଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବିଣାଝରୀ ଗାଁରେ ଘଟିଛି। ଅଘଟଣ ପାଇଁ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଲୋକମାନେ। ଅନ୍ୱେଷା ଛାତ୍ରାବାସରେ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଟିଟଲାଗଡ଼ ଦେସିଲ ନିକଟରେ ବହୁତଳ ଛାତ୍ରାବାସ ନିର୍ମାଣ କରାଯାଇଥିବା ବେଳେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଥିଲା। 6 କୋଟି ଟଙ୍କାରେ ନିର୍ମାଣାଧୀନ ଏହି କୋଠା ଭିତରେ କେଉଁଠି ଛଡ଼ ଦେଖାଗଲାଣି ତ ଆଉ କେଉଁଠି ସିମେଣ୍ଟ ଗୋଡ଼ି ଖସିବା ଅବସ୍ଥାରେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଭିଯୋଗ କରିଛି। ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେଉଛି ଅନ୍ୱେଷା ହଷ୍ଟେଲ, ମାତ୍ର ଠିକାଦାର ଆଉ ସରକାରୀ କର୍ମଚାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଅନିୟମିତତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଗତ 27 ତାରିଖରେ ଆଲେପି ଧନବାଦ ଏକ୍ସପ୍ରେସରୁ ବିସ୍ଫୋରକ ଉଦ୍ଧାର କରାଯିବା ପରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିଲା। ଆରପିଏଫ୍ର ହେଡ୍ କନେଷ୍ଟବଳ ଫିରୋଜ ଖାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଯାଇଥିଲା ବିପଦ। ଏଥିପାଇଁ କନେଷ୍ଟବଳ ଫିରୋଜ ଖାନଙ୍କୁ ପୁରସ୍କୃତ କରିବା ପାଇଁ ରେଲୱେ ବୋର୍ଡକୁ ଟ୍ୱିଟ୍ କରି ସୁପାରିଶ କରାଯାଇଛି। 27 ତାରିଖରେ ଆଲେପି ଧାନବାଦ ଏକ୍ସପ୍ରେସରୁ S3 ବଗିରେ ଏକ ପଲିଥିନ୍ ବ୍ୟାଗ୍ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଉକ୍ତ ବ୍ୟାଗରେ ବିସ୍ଫୋରକ ଥିବା ସନ୍ଦେହ କରି ସାହସିକତାର ସହିତ ସେ ବ୍ୟାଗକୁ ପ୍ଲାଟଫର୍ମକୁ ଫିଙ୍ଗି ଦେଇଥିଲେ କନେଷ୍ଟବଳ ଫିରୋଜ ଖାନ। ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବିସ୍ଫୋରକକୁ ନିଷ୍କ୍ରିୟ କରିବାରେ ସକ୍ଷମ ହେଲେ। ବେଦପାଠ ମନ୍ତ୍ରରେ କମ୍ପୁଛି ବରଗଡ଼ ନୃସିଂହନାଥ ମନ୍ଦିର। ବୈଶାଖ ମେଳା ମହୋତ୍ସବ ଚତୁର୍ଥ ଦିନ ମହୋତ୍ସବରେ ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ତଥା ନୃସିଂହ ମହାପ୍ରଭୁଙ୍କୁ ଦେଖିବା ପାଇଁ 2 ଲକ୍ଷ ଭକ୍ତଙ୍କର ଭିଡ଼ ଜମେ। ଉତ୍ସବକୁ ଆସିଛନ୍ତି ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର ଆଦି ରାଜ୍ୟର ହଜାର ହଜାର ଭକ୍ତ। ପାଟନା ରାଜା ବୈଜଲ ସିଂ ଦେଓ 1300 ମସିହାରେ ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପାଇକମାଳ ଦୁର୍ଗାପାଲି ସ୍ଥିତ ଏ ମନ୍ଦିରରେ ବାବା ମାର୍ଜାର କେଶରୀ ପୂଜା ପାଇଥାନ୍ତି। ବୈଶାଖ ଦଶମୀ ଦିନଠାରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 5 ଦିନ ଧରି ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ପାଳନ କରାଯାଏ। ପରମ୍ପରା ହିସାବରେ ସୂର୍ଯ୍ୟ ପୂଜା, ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ, ବ୍ରାହ୍ମଣ ପୂଜନ ସହିତ 1,25,000 ମନ୍ତ୍ରପାଠ ହେବା ସହିତ 10,000 ଆହୁତି ମଧ୍ୟ ପ୍ରଦାନ କରାଯାଏ। ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି ଉତ୍କଳ ଯାଦବ ମହାସଭାର 57ତମ ସାଧାରଣ ଅଧିବେଶନ। ରାଜ୍ୟର ସମସ୍ତ ଜିଲ୍ଲାରୁ ସଂଗଠନ ପ୍ରତିନିଧିମାନେ ଏ ଅଧିବେଶନରେ ସାମିଲ ହୋଇଥିଲେ। ଅଧିବେଶନରେ ଚଳିତ ବର୍ଷ ପାଇଁ ନିର୍ବାଚନ ହୋଇଥିଲା, ଯେଉଁଥିରେ କ୍ରମାଗତ ଚତୁର୍ଥ ଥର ପାଇଁ ଆଶୀର୍ବାଦ ବେହେରା ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଭଳି ଓଡ଼ିଶାରେ ଯାଦବମାନେ କିଭଳି ରାଜନୈତିକ ଦକ୍ଷତା ହାସଲ କରିପାରିବେ ସେ ନେଇ ଅଧିବେଶନରେ ଆଲୋଚନା କରାଯାଇଥିଲା। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ନବକଳେବରରେ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ରବିବାର ଜଗତସିଂହପୁରରେ ପହଞ୍ଚିବା ପରେ ତାଙ୍କୁ ଜନସମ୍ପର୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ଦଳୀୟ କର୍ମୀ ଆଉ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଚିରଞ୍ଜୀବ। ପିସିସି ସଭାପତି ପରିବର୍ତ୍ତନ ହେବା ପରେ ଉପକୂଳ ଜିଲ୍ଲାଗୁଡ଼ିକରେ ଦଳୀୟ ନେତୃତ୍ୱ ବଦଳିବ ବୋଲି ଚିରଞ୍ଜୀବ କହିଛନ୍ତି। ଆଗାମୀ ଦିନରେ ଦଳକୁ ମଜବୁତ କରାଯିବ। ଏଥିସହିତ କଂଗ୍ରେସ ଛାଡ଼ିଥିବା କର୍ମୀମାନଙ୍କୁ ଦଳକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ଚିରଞ୍ଜୀବ କହିଛନ୍ତି। ଜଗତସିଂହପୁର ଲେଖିକା ସଂସଦର ବାର୍ଷିକ ଉତ୍ସବ ସଦର ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଶେଷ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲେଖିକା ସଂସଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅରୁନ୍ଧତୀ ଦେବୀ, ସମ୍ମାନୀୟ ଅତିଥି ଭାବରେ ଲେଖିକା ମମତା ସାମନ୍ତରାୟ, ଜୟଶ୍ରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜି ଜାମ୍ମୁ ଓ କାଶ୍ମୀରରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନିର୍ମଲ ସିଂ। ଗତକାଲି ମେହବୁବା ମୁଫ୍ତି ସରକାରରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ନିର୍ମଲ ସିଂ। ତେବେ କେଉଁ କାରଣରୁ ନିର୍ମଳ ସିଂ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସୂଚନା ହିସାବରେ ରାଜ୍ୟ ବିଧାନସଭା ବାଚସ୍ପତି କବିନ୍ଦର ଗୁପ୍ତା ପରବର୍ତ୍ତୀ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନା ଅନୁଯାୟୀ 10 କୋଟି ପରିବାରକୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଆଜିଠୁ ସର୍ଭେ ଆରମ୍ଭ ହେବ। ଯୋଜନା ହିସାବରେ ସମସ୍ତ ପରିବାରକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜିଠୁ ସ୍ୱାସ୍ଥ୍ୟ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀମାନେ ଗ୍ରାମ ପଞ୍ଚାୟତ ଯାଇ ସମସ୍ତ ତଥ୍ୟ ଦାଖଲ କରିବେ। କେନ୍ଦ୍ର ସରକାରଙ୍କ ନିକଟରେ ସମସ୍ତ ତଥ୍ୟ ପହଞ୍ଚିବା ପରେ ଯୋଜନାକୁ ଡିଜିଟାଲ ଇଣ୍ଡିଆରେ ଯୋଡ଼ିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। କୁହାଯାଉଛି କି ଏ ଯୋଜନାକୁ ପେପରଲେସ୍ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଫଳରେ ଅନଲାଇନ୍ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମାର ଲାଭ ଉଠାଇ ପାରିବେ ଦେଶର ସମସ୍ତ ପରିବାର। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।